ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ମମ୍ସ ଆଣ୍ଡ ଡଟରରେ। ଆଜି ହେଉଛି 13 ଡିସେମ୍ବର। ଏବେ ହେଇଛି ସକାଳେ 9ଟା 20 ବାଜିଲାଣି। ଆଜି ତ ମୁଁ କିଛି ବ୍ରେକଫାଷ୍ଟ ବନେଇନି। ଆଜି କାଲି ଆକ୍ଚୁଆଲି କାଲି ଆମ ଘରେ କାକରା ବନା ହେଇଥିଲା ସନ୍ଧ୍ୟାବେଳେ, ତ ସମସ୍ତେ କହିଲେ ଆମେ ବ୍ରେକଫାଷ୍ଟରେ ବି ସେଇ କାକରା ହିଁ ଖାଇବୁ। ମାନେ ମୋ ଶାଶୁ, ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ ଅଲରେଡ଼ି ଖାଇକି ଅଫିସ୍ ପଳେଇଲେଣି, ତ ମୁଁ ସେଥିପାଇଁ ଆଜି କିଛି ବ୍ରେକଫାଷ୍ଟ ବନେଇନି। ଏବେ ମୋ ଝିଅ ଖେଳୁଛି, ତାକୁ ଆଣିକି ଖୁଆଇବି, ଦେନ୍ ତାକୁ ଟିକେ ପଢ଼ାପଢ଼ି କରିବି, ତାପରେ ରୋଷେଇ। ଚାଲନ୍ତୁ, ସରି ଫର୍ that, ମୁଁ ବିଲକୁଲ ବି ଆପଣମାନଙ୍କ ସହିତ ସେ କାକରାର ରେସିପିଟା ସେୟାର କରିପାରିଲିନି, କାହିଁକିନା ମୁଁ କାଲି ବହୁତ ବ୍ୟସ୍ତ ଥିଲି। ଆଉ ମୋତେ ପର୍ସନାଲି କାକରା ବନେଇ ଜମା ବି ଆସେନି। ମୁଁ ମୋ ଶାଶୁ ତାର ସବୁ ବନେଇ ଦିଅନ୍ତି, ମୁଁ ଜଷ୍ଟ ଗଢ଼ିକି ଛଣାଛଣି କରିଦିଏ, କିନ୍ତୁ ମୁଁ ବନେଇ ଆସେନି। ଆଉ ମୁଁ ବହୁତ ଜଲ୍ଦି ଜଲ୍ଦି ଶିଖିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କାକରାର ରେସିପି। ଚାଲନ୍ତୁ, ଆଜି ମୁଁ ଡେ ଟୁ ଡେ ଲାଇଫ୍ରେ କ'ଣ କ'ଣ କରିବି ଟ୍ରାଏ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଯଦି କିଛି ଭୁଲ ଥିବ ତ ପ୍ଲିଜ୍ ମୋତେ କ୍ଷମା କରିବେ। ମୋର ବ୍ଲଗିଂର ବିଲକୁଲ ଏକ୍ସପିରିଏନ୍ସ ନାହିଁ, ତ ମୁଁ ଟ୍ରାଏ କରିବି ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆସନ୍ତୁ ଦେଖିବା। ମୁଁ ଏବେ ଅଛି ରୋଷେଇ ଘରେ। ମୁଁ ଆସିଛି ଝିଅ ପାଇଁ ଏବେ କ୍ଷୀର ଗରମ କରିବା ପାଇଁ। ତାର କ୍ଷୀର ଗରମ କରୁଛି। ସେ ଖାଇବାକୁ ବହୁତ ହଇରାଣ କରେ, ମାନେ ତାକୁ ଏମିତି ଯେ ଗୋଟେ ରୁମ୍ ଭିତରେ ବନ୍ଦ କରିକି ତାକୁ ଜବରଦସ୍ତି ଖୁଆଇବାକୁ ପଡ଼େ। ସେ ନା ଛତୁଆ, ଏବେ ଛତୁଆ ଖାଇବାକୁ ତାକୁ ବିଲକୁଲ ପସନ୍ଦ ନାହିଁ, କିନ୍ତୁ ମୁଁ ଜବରଦସ୍ତି ଛତୁଆଟା ଦେଉଛି, କିନ୍ତୁ କାହିଁକି ନା ଛତୁଆ ଦେହ ପାଇଁ ବହୁତ ହେଲ୍ଦି। ଆଉ ସେରେଲାକ୍ ବି ତାକୁ ଠିକ୍ସେ ସୁଟ୍ କଲାନି। ଉପମା ବି ସେ ବ୍ରେକଫାଷ୍ଟରେ ଯାହା ବନେଇଲେ ସେ ଠିକ୍ସେ ଖାଏନି, ଜଷ୍ଟ ଟିକେ ଖାଇଦିଏ ଆଉ ପୁଣି ବାନ୍ତି ଫାନ୍ତି କରେ। ସେଥିପାଇଁ ମୁଁ ତାକୁ ଠିକ୍ସେ ଦିଆଦି କରେନି। ଏବେ ତ ସେ ଛତୁଆ ଖାଇବ, ଜବରଦସ୍ତି ତାକୁ ଖୁଏଇବି। ତାପରେ ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶିବି, ଦେଖେଇବି ମୁଁ କ'ଣ କ'ଣ କରୁଛି। ଏବେ ମୋର କାମ ସରିଲା, ଝିଅ ଖାଇସାରିଲା, ଆମେ ଏବେ ଛାତ ଉପରକୁ ଆସିଛୁ। ଝିଅ ଯାଉଛି, ମୁଁ ତା ପଛେ ପଛେ ଆସିଛି। ଝିଅ ଦେଖେ, ନମସ୍କାର କର, ନମସ୍କାର କର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଆମ ଛାତ ଉପର, ଏଇଟା ଆମ ଘର ଚାରିପଟର ଭ୍ୟୁ। ଚାରିଆଡ଼େ ଖାଲି ଘର ହିଁ ଘର। ଦେଖନ୍ତୁ, ଦୂରକୁ ଜୁମ୍ କରିକି ଦେଖାଉଛି। ମୁଁ ଜାଣିନି ଆସୁଛି କି ନାହିଁ, କିନ୍ତୁ ମୋ ମୁହଁରେ ବି ଖରା ପଡ଼ୁଛି, ତ ମୋତେ ବି ଠିକ୍ସେ ଜଣାପଡ଼ୁନି। ଇଏ ହେଉଛନ୍ତି ଖମା, ଆମକୁ କାମରେ ହେଲ୍ପ କରନ୍ତି।
ହେଇଗଲାଣି ତ।
କ'ଣ ଖମା, ଏଇଟା କ'ଣ କରୁଛ? କ'ଣ କରୁଛ ଖମା ଏଇଟା?
ବିରି ଶୁଖଉଛି କିଟା କରୁଛି।
ବିରି ଶୁଖାଉଛ? ଆମର ବିରି ଆସିଛି, ସେ ବିରିକୁ ଏବେ ଖରାରେ ଶୁଖାଉଛି।
ଆଜି ଦିନ ଶୁଖିଗଲେ ହେଇଯିବ। କାଇଁ ମାମା ଉଠ ତ।
ତୁ କ'ଣ କରୁଛୁ ଝିଅ? ଇଏ କ'ଣ କରୁଛି? ବିରି ଗୋଟେ ଗୋଟେ ମୁଠା ଧରି ଧରି ଘର ଚାରିଆଡ଼େ ଖାଲି ବୁଣୁଛି ଝିଅ।
କାଇଁ ଉଠ ଉଠ, ଟିକେ ଉଠ, ଟିକେ ଉଠ। ଉଠ ତା ଶୁଖେଇଦେବା ତ, ଶୁଖେଇଦେବା ତ। ଏଇଟା ଆଜି ଗୋଟେ ଦିନ ଶୁଖିଲା ଜଳବାର କାଲି କରିଦେବି।
ବିରି ଶୁଖା ହେଉଛି ଖରାରେ, ତାପରେ ବିରିକୁ ଘୋରା ହବ, ତାପରେ ପିଠା ହବ। ଆଉ ଇଏ ହେଉଛନ୍ତି ଖମା, ଆମକୁ କାମରେ ହେଲ୍ପ କରନ୍ତି। ଇଆଡ଼େ ଦେଖ ଖମା ଟିକେ।
ଝାଟେଇବା ସେ କାମ କରିବା ତାପରେ ଆଉ।
ବିରିକୁ
ବଢ଼ିଆ ଆସୁଛି ଝିଅ ହେଲେ ବଢ଼ିଆ ବସିଛି।
ଏବେ ବାଜିଛି 10ଟା। ମୁଁ ଛାତ ଉପରକୁ ଯାଇକି ବିରି, ଆମମାନେ ମିଶିକି ବିରି ଶୁଖାଶୁଖି କରିକି ଆସିଲୁ। ଝିଅ ଟିକେ ଖେଳିଲା, ମୁଁ କେତେଟା ଇନଷ୍ଟାରେ ରିଲ୍ ବନେଇଲି। ଦେନ୍ ଏବେ ଆସିଲି ଝିଅକୁ ପଢ଼େଇବା ପାଇଁ। ପଢ଼ିବ ସେ ଏବେ। ହାଇ କହ।
ହାଇ।
ଏ ଲିଖ ଦେ। ତାକୁ ମୁଁ 1 ଆୱାର ବସିକି ଲେଖେଇବି କେବଳ, କାହିଁକି ମାନେ ସେ ଲେଖିବାରେ ବହୁତ ୱିକ୍। ପଢ଼ାପଢ଼ି ତ ତାର ଅଲରେଡ଼ି ବୁକ୍ ମାନେ ସରିଯାଇଛି କହିଲେ ଚଳେ। ତାର ଯାହା ବି ବୁକ୍ ଅଛି ଆଉ ରାଇମ୍ସ ବି ସେ କେତେଟା ଶିଖିଛି, କିନ୍ତୁ ଲେଖିବାରେ ବହୁତ ୱିକ୍। ସେ left hand, right hand, left hand, right hand କରେ ଖାଲି। ଦେଖନ୍ତୁ, ଏବେ ବି ପୁଣି ଲେଫ୍ଟ ହ୍ୟାଣ୍ଡରେ ଲେଖୁଛି।
ଲେଫ୍ଟ ହ୍ୟାଣ୍ଡରେ।
ଲେଖନ୍ତିନି, ରାଇଟ୍ ହ୍ୟାଣ୍ଡରେ ଲେଖନ୍ତି। ହଁ। ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆକୁ ଟିକେ ପଢ଼େଇଦେ, ଦେନ୍ ମୁଁ ଆପଣମାନଙ୍କ ସହିତ ଆଉ ଥରେ ମିଶିବି। Welcome back to my vlog, friends. ମୁଁ ଆସିଛି ଏବେ ଉମରକୋଟର ଆନନ୍ଦବନ ଗୋଟେ ପାର୍କ। ଏଇଠି ଝିଅକୁ ଖେଳିବା ପାଇଁ ଆଣିଛୁ ଆମେ। ତାପରେ ଟିକେ ମାର୍କେଟିଂ କରିବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଝିଅ ଆଉ ତା ବାପା ବୁଲୁଛନ୍ତି। ଏଇଟା ସେ ଜାଗା।
ଟିକେ
ଟିକେ ଦୂରରୁ ଚାଲ ବେଟା, ଚାଲେ ପାର୍କ। ଏଇଟା ହେଉଛି ପାର୍କ ଭିତରର ପରିସର। ଏବେ କୋଭିଡ଼ ସିଚୁଏସନ୍ ପାଇଁ ଟିକେ ପାର୍କଟା ଆବର୍ଜନୀୟ ହେଇକି ପଡ଼ିଛି, କିନ୍ତୁ ଅତି ଶୀଘ୍ର ବହୁତ ଭଲ ହେଇଯିବ। ତ ଏଇଠି ବି ବହୁତ ଗୁଡ଼ିଏ ଔଷଧୀୟ ବୃକ୍ଷ ଯାକ ଅଛି। ଆଗରୁ ଯେତେବେଳେ ଝିଅ ଜନ୍ମ ବି ହେଇନଥିଲା, ଆମେ ଆସିବାର ଏଇଠି ବହୁତ ଭଲ ଥିଲା। ଏଇଠି ବହୁତ ବଢ଼ିଆ ଲାଗିବାର।
ବସିବେ।
ଦେଖନ୍ତୁ, ଏପଟେ ଏପଟେ ବହୁତ ବଢ଼ିଆ ଅଛି। ବେଟା, ଆସେ, ଏଇଠି ଆସେ, ଏଇଠି ଆସେ, ଆସେ। ତାର ପାପା, ଝିଅ ପଳେଇ ଯାଉଛି, ତାର ପାପା ସୁଟ୍ କରୁଛନ୍ତି ପଛ ପଛ। ଦେଖେ, ଦେଖେ, ଦେଖେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ଟିକେ।
ପଳେଇ ଯାଉଛି।
ବହୁତ ବଢ଼ିଆ ଜାଗା, ପରିବେଶ ବହୁତ ଭଲ ଅଛି, ଶାନ୍ତ ପରିବେଶ।
ଜାଗା।
ବାହାରେ ଶୀତ ଲାଗୁଛି, କିନ୍ତୁ ଏଇଠି ଏତେ ଶୀତ ନାହିଁ। ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ପାର୍କ ଭିତର ଭ୍ୟୁ। ବହୁତ ସୁନ୍ଦର ଥିଲା, କିନ୍ତୁ ଏବେ ଦେଖିଲେ ବହୁତ ଦୁଃଖ ଲାଗୁଛି ଯେ ଏମିତି ହେଇଗଲାଣି। ଆମମାନେ ବହୁତ ଦୁଃଖିତ, କାହିଁକିନା ଆମେ ଯେତେବେଳେ 3 ଇୟର୍ସ ବିଫୋର୍ ଆସୁଥିଲୁ, ପାର୍କଟା ବହୁତ ସୁନ୍ଦର ଥିଲା। ମାନେ ଏଇଠି ପାଣି ଥିଲା, ଫାଉଣ୍ଟେନ୍ ଥିଲା, ଦେନ୍ ମାଛ ଛଡ଼ା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ବସିବା ପାଇଁ ବି ବହୁତ ଶାନ୍ତି ଲାଗୁଥିଲା। କିନ୍ତୁ ଏବେ ଏ ପାର୍କ ଭିତର ଦୃଶ୍ୟ ଦେଖି ବହୁତ ଦୁଃଖ ଲାଗୁଛି। ଗଛ ଗୁଡ଼ିକ ଛୋଟ ଛୋଟ ଥିଲା, କିନ୍ତୁ ପରିବେଶଟା ପୁରା ସଫାସୁତୁରା ଥିଲା। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଯେ ଏଇଟା ନା ଏ ପାର୍କଟା ଜଲ୍ଦି, ଉମରକୋଟରେ ତ ଜମା ପାର୍କ ନାହିଁ, ପାର୍କଟା ଜଲ୍ଦି କରିଦେଲେ ମାନେ ଛୋଟ ଛୋଟ ଛୁଆମାନେ ବହୁତ ଏନ୍ଜୟ କରିବେ। ଆଉ ଆମ ଛୁଆ ତ ଯେହେତୁ ଏନ୍ଜୟ କରୁଛନ୍ତି, ତ ଆମମାନେ ଆଣିବା ପାଇଁ ବାଧ୍ୟ। ପିଲାଙ୍କ ଖୁସି ବାପା ମାଆଙ୍କ ପାଇଁ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ହେଲେ ପାର୍କଟା ମୁଁ ଦୟାକରିକି ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଯେ ପାର୍କଟା ଯଥାଶୀଘ୍ର ମାନେ ଠିକ୍ସେ ପରିଷ୍କାର ଆଉ ଯେମିତି ଥିଲା ବିଫୋର୍ ସେମିତି କରିଦେଲେ ବହୁତ ଭଲ ହେବ। ଆଉ ଯଦି ବି ଫରେଷ୍ଟ ଡିପାର୍ଟମେଣ୍ଟରେ ଫଣ୍ଡ ନାହିଁ ତ ପବ୍ଲିକଠାରୁ ମାନେ ଟିକଟ କାଉଣ୍ଟର କରିକି ସେମାନଙ୍କଠୁ ବି କଲେକ୍ସନ୍ କରିକି 20 ରୁପିଜ୍ ବି ଦେବେ ପବ୍ଲିକ୍। କାହିଁକି ମାନେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ନା, 20 ରୁପିଜ୍ ବି ଦେବେ। ଏଇଠି ନା ଟିକଟ କାଉଣ୍ଟର କରିକି କରିବା କଥା ବି, ପାର୍କକୁ ଠିକ୍ଠାକ୍ ରଖିବା କଥା ବି। ଆଉ ଫାର୍ଷ୍ଟ ତ ସଚେତନ ନିଜଠୁ ହିଁ ହେବା ପାଇଁ ପଡ଼ିବ। ଫାର୍ଷ୍ଟ ଆଗ ଯଦି ନିଜେ ସଚେତନ ହେବା, ତାପରେ ଆମେ ଅନ୍ୟମାନଙ୍କୁ ସଚେତନ କରାଇ ପାରିବା। ନିଜେ ଯଦି ସଚେତନ ହେଇକି ନିଜର ପରିବେଶକୁ ସଫାସୁତୁରା ରଖିବା, ଦେନ୍ ସମସ୍ତେ ସଫାସୁତୁରା ରଖିବେ। ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ, ପ୍ରଥମେ ସିଏ ଏଇ ଯେଉଁ ପାର୍କଟା ଯେମିତି ଥିଲା ପୂର୍ବରୁ ସେମିତି ଯଦି କରିଦେବେ, ଦେନ୍ ସମସ୍ତେ ନିଜେ ନିଜେ ମେଣ୍ଟେନ୍ କରିବେ, ଦେନ୍ ପାର୍କ ବହୁତ ସୁନ୍ଦର ରହିବ।
ମାନେ ମୁଁ ବହୁତ ଜଣଙ୍କଠୁ ଶୁଣିଛି ଯେ ଉମରକୋଟରେ ଭଲ ପାର୍କ ନାହିଁ, ସେ ଶିଶୁ ଉଦ୍ୟାନଟା ଥିଲା, ସେଇଟା ବି ପୁରା ଜଙ୍ଗଲ ହେଇଗଲାଣି, ଏମିତି ଶୁଣିଛି। ବର୍ଷା ଦିନ ତ କେହି ଯାଆନ୍ତିନି, କିନ୍ତୁ ଖରା ଦିନ ଆଉ ଶୀତ ଦିନ ସମସ୍ତେ ଯାଆନ୍ତି ପାର୍କ। ସେଥିପାଇଁ ମୁଁ ଦୟାକରି ପାର୍କଟା ଜଲ୍ଦି ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ, ବହୁତ ଶାନ୍ତି ଲାଗିବ। ବୋଧେ ଏଇଠି ଝୁଲା ଲାଗିବ ଦୁଇଟା। ଝିଅ, କ'ଣ କରୁଛୁ? ପାର୍କରେ ଅଛୁ? ଭଲ ଲାଗୁଛି ପାର୍କରେ? ଭଲ ଲାଗୁଛି? କେମିତି ଲାଗୁଛି ତତେ?
Manahari Kumari.
ବହୁତ ଏନ୍ଜୟ କରୁଛି ସିଏ। ଏବେ ଅଛୁ ଆମମାନେ ପାର୍କରେ। ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ଭଲ ଲାଗୁଛି ଏଠି, ବହୁତ ଶାନ୍ତି ଲାଗୁଛି। ଝିଅ ଆଉ ତା ପାପା, ମୋ ହଜବେଣ୍ଡ ଆଉ ଝିଅ ଯାଉଛନ୍ତି ଚାଲି ଚାଲି। ଏବେ ଝିଅ ସେଇଠି ଦୋଳି ଅଛି, ସେଇଠି ଟିକେ ଝୁଲିବ। ଦେନ୍ ତ ସନ୍ଧ୍ୟା ହେଇଗଲାଣି, ଆମମାନେ ଯିବୁ। ମୁଁ ଆଉଥରେ ଆପଣମାନଙ୍କୁ ଆଉ ଥରେ ପାର୍କର, ଆମେ ତ ଅଧା ରାସ୍ତା ଯାଇଥିଲୁ, ବହୁତ ଦୂର ପର୍ଯ୍ୟନ୍ତ ଅଛି ପାର୍କଟା। ଆଉଥରେ ଗଲେ ଭିତରକୁ, ଭାବୁଛି ନେକ୍ସଟ ଟାଇମ୍ ଆସିଲା ବେଳେ ଏଠୁ ଠିକ୍ଠାକ୍ ହେଇଯାଇଥିବ, କାହିଁକି ମାନେ ବାହାରେ ଯିଏ ଅଛନ୍ତି ସେ ବି କହୁଥିଲେ ଏଠି କାମ ହେବ ବୋଲି, ତ ଠିକ୍ଠାକ୍ ହେଇଯାଇଥିବ। ଦେଖାଯାଉ କ'ଣ ହେଉଛି। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଝିଅ ଟିକେ ଏନ୍ଜୟ କରିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟଟା ତ ପୁରା ଜଙ୍ଗଲରେ ହିଁ ପରିପୂର୍ଣ୍ଣ। ଯୁଆଡ଼େ ଦେଖିଲେ ଜଙ୍ଗଲ, ପାହାଡ଼, ପର୍ବତ, ଘଞ୍ଚ ଅରଣ୍ୟ। ଦେଖନ୍ତୁ, ଝିଅ ଏନ୍ଜୟ କରୁଛି। କୋରାପୁଟରେ ତ ବହୁତ ପିକନିକ୍ ପ୍ଲେସ୍ ଅଛି, ଉମରକୋଟରେ ବି ବହୁତ ଗୁଡ଼ା ପିକନିକ୍ ପ୍ଲେସ୍ ଅଛି। ଆମମାନେ ଯାଇଛୁ, କିନ୍ତୁ ଆଗରୁ ମୁଁ ବ୍ଲଗ୍ କରୁନଥିଲି। ଏବେ ଯଦି ଯିବୁ ଆମମାନେ, ଏବେ ବି ପିକନିକ୍ ଟାଇମ୍, ଯଦି ବି ଯିବୁ ଆମମାନେ, ମୁଁ ସିଓର ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଝିଅ ଏନ୍ଜୟ କରୁଛି, ଖାଲି ଝୁଲା ହିଁ ଅଛି ଝୁଲିବା ପାଇଁ, ଝୁଲୁଛି ସେ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ମୋର ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।